ସମ୍ବଲପୁର ହାଜତ ମୃତ୍ୟୁ ଘଟଣାରେ ଅଇଁଠାପାଲି ଥାନା ଯାଇ ତଦନ୍ତ ଆରମ୍ଭ କରିଛି ଦୁଇଜଣିଆ ଏଚ୍ଆର୍ପିସି ଟିମ୍। ଟିମ୍ ମୃତ ଅବିନାଶ ମୁଣ୍ଡାଙ୍କ ଗାଁ ଭାଲୁପାଲିକୁ ଯାଇ ତଦନ୍ତ କରିଛନ୍ତି। ଏହା ପୂର୍ବରୁ ଟିମ୍ର ସଦସ୍ୟମାନେ ଉତ୍ତରାଞ୍ଚଳ ଆଇଜି ସୁଶାନ୍ତ ନାଥଙ୍କ ସହ ଆଲୋଚନା କରିଥିଲେ। ଅଇଁଠାପାଲି ଥାନା ହାଜତରେ ଜଣେ ଅଭିଯୁକ୍ତର ସନ୍ଦେହଜନକ ମୃତ୍ୟୁକୁ ନେଇ ଗତକାଲି ଉତ୍ତ୍ୟକ୍ତ ଲୋକମାନେ ଲଙ୍କାକାଣ୍ଡ ଘଟାଇଥିଲେ। ଘଟଣାର ଏଚ୍ଆର୍ପିସି ତଦନ୍ତ ପାଇଁ ଡିଜିପି ନିର୍ଦ୍ଦେଶ ଦେଇଥିଲେ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରେ ବିଜୁ ପକ୍କାଘର ବଣ୍ଟନରେ ଅନିୟମିତତା ଅଭିଯୋଗ। ଖୋଦ୍ ଶାସକ ଦଳର ବିଧାୟକ ଆଣିଛନ୍ତି ଏଭଳି ସଙ୍ଗୀନ ଅଭିଯୋଗ। ଏହାର ତଦନ୍ତ ପାଇଁ ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି। 2017-18 ମସିହା ପାଇଁ ଭାପୁର ବ୍ଲକକୁ ବିଧାୟକ ନିଜ ପ୍ୟାଡ୍ରେ 32ଟି ବିଜୁ ପକ୍କାଘର ଯୋଜନାରେ ଘର ଯୋଗାଇବା ପାଇଁ ବିଡିଓଙ୍କୁ ସୁପାରିଶ କରିଥିଲେ। କିନ୍ତୁ ବ୍ଲକ କର୍ତ୍ତୃପକ୍ଷ ବିଧାୟକଙ୍କ ସୁପାରିଶ ସତ୍ତ୍ୱେ ଆଉ 5ଟି ଘର ମିଶାଇ ମୋଟ 37ଟି ଘର ପାଇଁ ହିତାଧିକାରୀ ଚୟନ କରିଥିଲେ। ତେବେ 37ଟି ବିଜୁ ପକ୍କାଘର ଯୋଜନାରେ ଅନିୟମିତତା କରି ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇଥିବା ବିଧାୟକ ଅଭିଯୋଗ ଆଣିଛନ୍ତି। ବିଧାୟକଙ୍କ ଏଭଳି ଅଭିଯୋଗର ଜବାବ ରଖିଛନ୍ତି ଭାପୁର ବ୍ଲକ ଉପାଧ୍ୟକ୍ଷ। ସେ ସିଧାସଳଖ ବିଧାୟକଙ୍କୁ ଦୋଷ ଦେଇଛନ୍ତି। ସେପଟେ ଘଟଣାର ତଦନ୍ତ ପାଇଁ ଟିମ୍ ଗଠନ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଜଣେ ବିଡ଼ିଓ କିଛି ଲୋକଙ୍କୁ ଦେଇଛନ୍ତି ଇନଏଲିଜିବଲ୍, ଆଉ ଜଣେ ନୂଆ ବିଡ଼ିଓ ଦେଇଛନ୍ତି, ସମସ୍ତେ ପୁଅର କଣ୍ଡିସନରେ ଅଛନ୍ତି। ତେଣୁ ଯେହେତୁ ଏଇ ଯେଉଁ ତାରତମ୍ୟ ରହୁଛି, ତେଣୁ ତା ଉପରେ ଗୋଟେ ଭଲ ଇନକ୍ୱାରି ହେବା ଦରକାର ଏବଂ ଯୋଗ୍ୟ ହିତାଧିକାରୀ ପାଇବା ଦରକାର। ମୋ ନାଁରେ ଚିଠି ଯାଇଛି, ବ୍ଲକ ତରଫରୁ କୌଣସି କାହାର ପଠାଇବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଲେଟରରେ ଲେଖା ରହିଛି କି ଅନରେବଲ୍ MLA recommend କରିଛନ୍ତି 37ଟା। ତେଣୁ ଏଇଟା ଗୋଟେ ମିଛ କଥା ଲେଖାଯାଇଛି। ସେ ମିଛ କଥା ଉପରେ ତଦନ୍ତ କରିବା ପାଇଁ ମଧ୍ୟ କୁହାଯାଇଛି।
ବିଧାୟକ ଲିଷ୍ଟ ଦେଇଥିଲେ 32ଟା। ଆମର ଜିଲ୍ଲା ପ୍ରଶାସନ ତାଙ୍କ ଯେଉଁ ଆସିଥିଲେ ଗରିବ ଲୋକ ଦେଖି କ'ଣ 2ଟା ଦେଇଥିଲେ, ଚେୟାରମ୍ୟାନଙ୍କ ପ୍ୟାଡ଼ରେ 3ଟା ଦେଇଥିଲା, 37 ସେ ତ ଇନକ୍ୱାରି ହେଇଥିଲା। ଇନକ୍ୱାରି ହେଇକି ୱାର୍କ ଅର୍ଡ଼ର ହେଇନି, ସେଇ ଷ୍ଟେଜରେ ଅଛି। ତାପରେ ବିଧାୟକ ମହୋଦୟ ଦେଇଛନ୍ତି ତାକୁ କୁଆଡ଼େ ହେଇଛି ବୋଲି, ଏଠି କରପସନ୍ ହେଇଛି, ତେଣୁକରି ଇନକ୍ୱାରି ପାଇଁ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଇନକ୍ୱାରି କରୁଛି, ଆମେ ବି ଇନକ୍ୱାରିକି ସ୍ୱାଗତ କରୁଛୁ। ଆମର ବିପିଜେରେ ଆମର କିଛି ଭୂମିକା ହିଁ ନାହିଁ।
ମାନ୍ୟବର ବିଧାୟକଙ୍କର ଅଭିଯୋଗ ପତ୍ର ପାଇବା ପରେ ଆମେ ତାକୁ ତଦନ୍ତ କରିବା ପାଇଁ ଡିଆରଡିଏରୁ ଟିମ୍ ପଠାଇକି ତାକୁ ସ୍ୱତନ୍ତ୍ର ଭାବରେ ଆମେ ତଦନ୍ତ କରାଉଛୁ, କେଉଁ ସ୍ଥଳରେ ସେମାନଙ୍କୁ ବିଜୁ ପକ୍କା ଘର ସ୍ପେଶାଲ ଖଣ୍ଡେ ଖଣ୍ଡେ ବା ବିଜୁ ପକ୍କା ଘର ଦିଆଯାଇଛି। ଏବଂ ଏ ତଦନ୍ତ ରିପୋର୍ଟ ଅତି ଚୂଡ଼ାନ୍ତ ହେବା ପାଇଁ ଅତି କମ୍ ସମୟ ଲାଗିବ। ତାପରେ ଆମେ ଯେଉଁ ଭୁଲ କରିଥିବା ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଯାଜପୁର ବିଞ୍ଝାରପୁର ପ୍ରୀତିପୁର ବଜାର ନିକଟରେ ଡବଲ ମର୍ଡରକୁ ନେଇ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ତୁରନ୍ତ ହତ୍ୟା ଅଭିଯୁକ୍ତଙ୍କୁ ଗିରଫ ଓ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବିରେ ଲୋକେ ଆନ୍ଦୋଳନ କରିଛନ୍ତି। ପୋଲିସର ନିଷ୍କ୍ରିୟତାକୁ ନେଇ ମୃତକଙ୍କ ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି। ଗତକାଲି ରାତି ପ୍ରାୟ 8:30 ବେଳେ ସୁନା ଦୋକାନୀ ଖଗେଶ୍ୱର ରଣା ଏବଂ ତାଙ୍କ ଦୋକାନ କର୍ମଚାରୀ ଚୈତନ୍ୟ ସାହୁଙ୍କୁ ଗଳାକାଟି ହତ୍ୟା କରିଥିଲେ ଦୁର୍ବୃତ୍ତ। ସେମାନେ ବଜାରରୁ ଏକ ବାଇକ୍ରେ ଘରକୁ ଫେରୁଥିବା ବେଳେ କପିଳା ରାସ୍ତାରେ ଦୁର୍ବୃତ୍ତମାନେ ସେମାନଙ୍କୁ ଆକ୍ରମଣ କରିଥିଲେ। ସୁନା ଗହଣା ଓ ଟଙ୍କା ଲୁଟ୍ ପାଇଁ ଉଭୟଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି।
ଆମେ ସାହିରୁ 5-7 ଜଣ ଖଣ୍ଡ ଯାଇକି ବାଟରେ ଖୋଜାଖୋଜି କଲା ବେଳକୁ ସେ କପିଳା ଆଗକୁ ମାଁସଟା କପିଳା ରାସ୍ତା ମଝିରେ ଆଉ ସେ ଖରିଆ ପୋଲ ଆଗକୁ ଗୋଟେ ବରଗଛ ପାଖରେ ଗୋଟେ ବ୍ୟାଗ୍ ପଡ଼ିଛି। ଆଉ ସେ ବ୍ୟାଗ୍ଟାକୁ ଫଲୋ କରିକି ଆମେ ଦେଖିଲୁ ବ୍ୟାଗ୍ଟା କ'ଣ ପାଇଁ ପଡ଼ିଛି ବୋଲି। ଗାଡ଼ି ଲାଇଟ୍ ବୁଲେଇକି ଦେଖିଲା ବେଳକୁ 2 ଜଣଙ୍କୁ ଡେଥ୍ କରାହେଇକି ସେ ସଡ଼କ ତଳକୁ ଫୋପାଡ଼ି ଦିଆହେଇଛି।
ଫୋନ୍ କରି କରି ରିସିଭ୍ କଲେନି ବୋଲି ଭାଇ ଧରିକା ଯାଇକି ଦେଖିଲା ବେଳକୁ 2 ଜଣ ରକ୍ତାକ୍ତ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଛନ୍ତି। ଆମେ ଚାହୁଁଛୁ ଉପଯୁକ୍ତ ଦୋଷୀକୁ ଦଣ୍ଡ ମିଳୁ, ଏତିକି ଚାହୁଁଛୁ।
8ଟା 8:15 ବେଳେ ସେ ଗାଁକୁ ଫେରୁଥିଲେ, ସେତେବେଳେ ଏଇ ଜାଗା ଘଟଣା ହେଇଛି। ଇଞ୍ଜର୍ଡ ହେଲା ପରେ ଆମେ ସେମାନଙ୍କୁ DHH ପଠାଗଲା ଥ୍ରୁ ବିଞ୍ଝାରପୁର CSC, but ସେମାନଙ୍କ ଡେଥ୍ ହେଇଛି। अभी ପ୍ରିଲିମିନାରୀ जो ଜଣାପଡ଼ୁଛି, ପ୍ରିଲିମିନାରୀ जो ଜଣାପଡ଼ୁଛି, जो ଆମେ ପାଉଛି, ତ ଲୁଟ୍ ଉଦ୍ୟମ ଗୋଟେ କାରଣ ଥାଇପାରନ୍ତି, ବଟ୍ ଯେତେବେଳେ ପର୍ଯ୍ୟନ୍ତ ତଦନ୍ତ ଗୋଟେ ଦିଗ ପାଇବ, ଗୋଟେ କନକ୍ଲୁଜନ ଆସିବ, ସେତେବେଳେ ହିଁ ଠିକ୍ କଥା କହିପାରିବା।
କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କର ପଟ୍ଟାମୁଣ୍ଡାଇ ଗସ୍ତ। ସାଂସଦ ପଣ୍ଡା ଆଜି ପଟ୍ଟାମୁଣ୍ଡାଇର ବେଲତଳ ଗାଁକୁ ଯାଇ ସେଠାରେ ଲୋକଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଏହାପରେ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର 18 ନମ୍ବର ୱାର୍ଡରେ ରହୁଥିବା ରାମଚନ୍ଦ୍ର ବେହେରାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ ସାଂସଦ ବୈଜୟନ୍ତ ପଣ୍ଡା। ରାମଚନ୍ଦ୍ର ତାଙ୍କର ଦୁଇ ପୁଅ ଝିଅ ଭିନ୍ନକ୍ଷମ ହୋଇ ବି ସବୁ ପ୍ରକାର ସରକାରୀ ସୁବିଧାରୁ ବଞ୍ଚିତ ହେଉଥିବାରୁ ଦୁଃଖ ପ୍ରକାଶ କରିଥିଲେ ପଣ୍ଡା। ଖୁବ୍ ଶୀଘ୍ର ତାଙ୍କ ଚିକିତ୍ସା ପାଇଁ ସହାୟତା ଯୋଗାଇ ଦିଆଯିବ ବୋଲି ବୈଜୟନ୍ତ ପ୍ରତିଶ୍ରୁତି ଦେଇଛନ୍ତି।
କେନ୍ଦୁପତ୍ର ତୋଳାଳିଙ୍କୁ ଠିକ୍ ସମୟରେ ପାରିଶ୍ରମିକ ମିଳୁନଥିବା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଝରିଗାଁ ପଞ୍ଚାୟତର ଶତାଧିକ ମହିଳା ଉମରକୋଟ ସ୍ଥିତ କେନ୍ଦୁପତ୍ର ରେଞ୍ଜ କାର୍ଯ୍ୟାଳୟ ଘେରାଉ କରିଥିଲେ। କେନ୍ଦୁପତ୍ର ତୋଳାଳିଙ୍କର ବ୍ୟାଙ୍କ ଖାତାକୁ ଠିକ୍ ଭାବେ ଟଙ୍କା ଆସୁନଥିବା ଅଭିଯୋଗ ହୋଇଛି। ସରକାରଙ୍କ ପକ୍ଷରୁ କାହାର ବ୍ୟାଙ୍କ ଖାତାକୁ 2000 3000 ଟଙ୍କା ଆସିଥିବା ବେଳେ ସମସ୍ତଙ୍କୁ ପ୍ରାୟ ଟଙ୍କା ମିଳିନଥିବା ଅଭିଯୋଗ ହୋଇଥିଲା। ଆଗାମୀ ଦିନରେ ସେମାନଙ୍କ ଦାବି ପୂରଣ ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଏବେ ଏ ବର୍ଷ ବି କେନ୍ଦୁପତ୍ର ତୋଳିବାର ମାନେ ଟାଇମ୍ ଆସିଗଲାଣି, କିନ୍ତୁ ବର୍ଷେ ହେଇଗଲାଣି ମହିଳାମାନେ କେତେ କଷ୍ଟରେ କେତେ ଖରାରେ ମାନେ ବୁଲିକି ଯେଉଁ କେନ୍ଦୁପତ୍ର ଆଦାୟ କରିଥିଲେ ତାଙ୍କୁ ବିଲକୁଲ ମଧ୍ୟ ପଇସା ମିଳିନାହିଁ। ଆମେ ଭାବିଛୁ ଯେ ଆମେ 7 ଦିନ ଟାଇମ୍ ଦେଉଛୁ ଆଜି ଫରେଷ୍ଟର ଆଉ ରେଞ୍ଜରଙ୍କୁ, 7 ଦିନ ଭିତରେ ଯଦି ତାଙ୍କର ପ୍ରାପ୍ତି ନ ପାଆନ୍ତି ତାହେଲେ ଆମେ ସମସ୍ତେ ମହିଳା କଲେକ୍ଟର ପାଖକୁ ଯାଇକରି ଅଭିଯୋଗ କରିବୁ।
ମହିଳାମାନଙ୍କର କିଛି ପ୍ରାପ୍ୟ ପାଇନାହାନ୍ତି ବୋଲି ସେମାନେ କହୁଛନ୍ତି। କେନ୍ଦୁପତ୍ର ତୋଳିକି ଯାହା ଦେଇଛନ୍ତି କିଛି ପ୍ରାପ୍ୟ ପାଇନାହାନ୍ତି ବୋଲି କହୁଛନ୍ତି। ଯେତିକି ପାଇବା କଥା ପ୍ରାପ୍ୟ, ଆଉ ସେଇଟା ଡିଭିଜନ ଅଫିସ୍ ଆମର ଡିଏଫ୍ଓଙ୍କ ତରଫରୁ ସେଇଟା ଅନଲାଇନ୍ ପେମେଣ୍ଟ ହୁଏ। ବାକି ଯେଉଁମାନଙ୍କର ଆକାଉଣ୍ଟକୁ ଯାଇନାହିଁ ଏବଂ ଆକାଉଣ୍ଟ ଭୁଲ ହେଇଛି କି ଆଉ କ'ଣ କେଉଁ ଜିନିଷ ପାଇଁ ବ୍ଲକ୍ ହେଇଛି, ତ ପରସୁ ସେମାନେ ତାଙ୍କ ସହିତ ଆମ ଡିପାର୍ଟମେଣ୍ଟାଲ ଲୋକ ଟିକେ ଯାଇକି ବ୍ୟାଙ୍କରେ ପରସୁ କଲେ ସେଠୁ ତାର କିଛି ସଲ୍ୟୁସନ୍ ବାହାରି ପାରିବ ଏବଂ ତାଙ୍କ ପାଖକୁ ପଇସା ଯାଇପାରିବ।
ଢେଙ୍କାନାଳ ବାଉଁଶପାଳ ପଞ୍ଚାୟତର କଇଁବିଲି ଗାଁରେ ପାନୀୟ ଜଳ ସମସ୍ୟା। ଏହି ଗାଁରେ ଥିବା 200 ପରିବାର ପାଇଁ ଗୋଟିଏ ନଳକୂଅ ଏବଂ ଗୋଟିଏ କୂଅ ରହିଛି। କୂଅ ପାଣି ବ୍ୟବହାର ଉପଯୋଗୀ ନଥିବା ବେଳେ ନଳକୂପରୁ ପାଣି ଠିକ୍ ଭାବେ ବାହାରୁ ନଥିବା ନେଇ ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲା। ହେଲେ ନୂତନ ନଳକୂଅ ନିର୍ମାଣ ଲାଗି ସରକାରଙ୍କ ନିକଟରେ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ଫଳଶୂନ୍ୟ।
ଆମ ଗାଁରେ ସାର୍ 200 ଲୋକ ବସ୍ତି କରିକି ରହିଛନ୍ତି। ପାଣି ସର୍ଟେଜ, କୂଅ ଅଛି ଯେ କୂଅରେ ପାଣି ନାହିଁ। ଗାଈ ଗୋରୁ ବି ପାଣି ପିଉଛନ୍ତି, ମଣିଷ ପିଉଛନ୍ତି। ଆଉ ପାଣି ପାଇଁ ଆମର ବହୁତ ଅସୁବିଧା। ସରକାରୀ ତ ଆମକୁ ପାଣି ଯୋଗାଉନି, ଆମେ ପାଣିରେ ବହୁତ ଅସୁବିଧା, ଗଣ୍ଡଗୋଳ ସୃଷ୍ଟି, ସବୁ କଳିମାଡ଼ ବି ହେଇଯାଉଛୁ। ଆଉ।
ପ୍ରଶାସନ ତରଫରୁ ଟ୍ୟୁବୱେଲ୍ ଆଉ ଗୋଟେ ଯଦି ଖନନ କରିବାର ମଧ୍ୟ ବ୍ୟବସ୍ଥା କରିବୁ। ବିଡ଼ିଓ କାମାକ୍ଷାନଗରକୁ ମୁଁ ପରାମର୍ଶ ଦେଉଛି, ସେ ଗାଁକୁ ଯାଇ ଲୋକମାନଙ୍କର ପାନୀୟ ଜଳ ସଂକ୍ରାନ୍ତୀୟ ସମସ୍ୟା ଅନୁଧ୍ୟାନ କରନ୍ତୁ, ସେ ସମ୍ପର୍କରେ ରିପୋର୍ଟ ପ୍ରଦାନ କରନ୍ତୁ। ତାପରେ ଆମେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନେବୁ।
ସମ୍ବଲପୁର ହାଜତ ମୃତ୍ୟୁ ଘଟଣାରେ 3 ଜଣିଆ ଏଚ୍ଆର୍ପିସି ଟିମ୍ର ତନାଘନା ଜାରି। ଆଜି ଅଇଁଠାପାଲି ଥାନା ଯାଇ ତଦନ୍ତ ଆରମ୍ଭ କରିଛି ଏଚ୍ଆର୍ପିସି ଟିମ୍। ଏହି ଟିମ୍ ଥାନା କର୍ମଚାରୀଙ୍କୁ ପ୍ରାୟ 2ରୁ 2.5 ଘଣ୍ଟା ଧରି ପଚରାଉଚରା କରିଥିଲା। ଏହା ପୂର୍ବରୁ ଟିମ୍ର ସଦସ୍ୟମାନେ ଉତ୍ତରାଞ୍ଚଳ ଆଇଜି ସୁଶାନ୍ତ ନାଥଙ୍କ ସହିତ ଦୀର୍ଘ ଘଣ୍ଟାଏ କାଳ ଆଲୋଚନା କରିଥିଲେ। ଏହି ଟିମ୍ ମୃତ ଅବିନାଶ ମୁଣ୍ଡାଙ୍କ ଗାଁ ଭାଲୁପାଲିକୁ ମଧ୍ୟ ଯାଇ ତଦନ୍ତ କରିପାରେ। ଅଇଁଠାପାଲି ଥାନା ହାଜତରେ ଜଣେ ଅଭିଯୁକ୍ତର ସନ୍ଦେହଜନକ ମୃତ୍ୟୁକୁ ନେଇ ଗତକାଲି ଉତ୍ତ୍ୟକ୍ତ ଲୋକମାନେ ଲଙ୍କାକାଣ୍ଡ ଘଟାଇଥିଲେ। ସେପଟେ ଘଟଣାର ଏଚ୍ଆର୍ପିସି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଡିଜିପି।
ଇଣ୍ଡିପେଣ୍ଡେଣ୍ଟଲି ସେମାନେ ତଦନ୍ତ କରୁଛନ୍ତି ଏବଂ ତାଙ୍କର ଜଣେ ଏସ୍ପିଙ୍କ ନେତୃତ୍ୱରେ ଟିମ୍ ଆସିଛନ୍ତି ଆଉ ସେ ତଦନ୍ତ କରୁଛନ୍ତି।
ପୁରୀରେ ଚାଲିଥିବା ଅନ୍ତରାଷ୍ଟ୍ରୀୟ ବିଦ୍ୱତ ସଂଗୋଷ୍ଠୀର ଆଜି ଉଦ୍ଯାପନୀ ଦିବସ। ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପଟ୍ଟାଭିଷେକର 25 ବର୍ଷ ପୂର୍ତ୍ତି ଅବସରରେ ଚାଲିଛି ଏହି କାର୍ଯ୍ୟକ୍ରମ। 2 ଦିନ ଧରି ଚାଲିଥିବା ଏହି ଉତ୍ସବରେ ନେପାଳ ରାଜା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆଜି ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ହିନ୍ଦୁ ଓ ସନାତନ ଧର୍ମ ସମ୍ପର୍କରେ ସାରଗର୍ଭକ ଆଲୋଚନା ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟିଛନ୍ତି। ସେପଟେ ଓଡ଼ିଶା ଗସ୍ତରେ ଥିବା ନେପାଳ ରାଜା ଜ୍ଞାନେନ୍ଦ୍ର ବୀରବିକ୍ରମ ଶାହଦେବ କାଲି ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି ଓ ଆୟୋଜନ ହୋଇଛି। କାଲି ଭୋର 3ଟାରୁ ଦ୍ୱାରଫିଟା ନୀତି ପରେ 9:30 ସୁଦ୍ଧା ମଙ୍ଗଳ ଆଳତୀ ଓ ଭୋଗ ମଣ୍ଡପ ନୀତି ସମ୍ପନ୍ନ ହେବ। ପରେ ପରେ 9:30ରୁ ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର ଦର୍ଶନ। ଦିନ 10ଟା ପରେ ଶୋଧ ହେବ ଶ୍ରୀମନ୍ଦିର। ନେପାଳ ରାଜା ଦିନ 11ଟା ବେଳେ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ପ୍ରଥମେ ବଟ ଗଣେଶ ଏବଂ ପରେ ସର୍ବମଙ୍ଗଳାଙ୍କ ଦର୍ଶନ ପରେ ଗରୁଡ଼ ସ୍ତମ୍ଭ ନିକଟରୁ ପ୍ରଥମେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ନେପାଳ ରାଜା। ପରେ ପରେ ଜୟବିଜୟ ଦ୍ୱାର ଦେଇ ଗର୍ଭଗୃହକୁ ପ୍ରବେଶ କରିବା ବେଳେ ଭିତର କାଠ ନିକଟରୁ ଗଜପତି ମହାରାଜ ତାଙ୍କୁ ରତ୍ନ ସିଂହାସନ ନିକଟକୁ ପାଛୋଟି ନେବେ। ନେପାଳ ନରେଶ ରତ୍ନ ସିଂହାସନ ଉପରେ ନିଜ ହାତରେ ଶ୍ରୀଜୀଉଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ଭୂଷିତ କରିବା ସହିତ କର୍ପୂର ଆଳତୀ ବନ୍ଦାପନା ଓ ନୈବେଦ୍ୟ ଅର୍ପଣ କରିବେ ବା ସମର୍ପଣ କରିବେ। ଏଥିପାଇଁ କାଲି ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ।
I am blessed to be a part of this holy celebration. It is indeed a secret, sacred experience for me.
ଆଚ୍ଛା, ପ୍ରତି ଖବରକୁ ସବୁ ପ୍ରତୀକ୍ଷାର ଅନ୍ତ। ପଶ୍ଚିମ ଓଡ଼ିଶା ଦେଇ ଗଡ଼ିଲା ରାଜଧାନୀ ଏକ୍ସପ୍ରେସ୍। ରାଜଧାନୀ ଏକ୍ସପ୍ରେସ୍ ଏଣିକି ସପ୍ତାହକୁ ଥରେ ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା ରୁଟ୍ରେ ଚାଲିବ। ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାକୁ ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ମଧ୍ୟ ଉପସ୍ଥିତ ଥିଲେ। ଏପଟେ ଭୁବନେଶ୍ୱର ଷ୍ଟେସନରେ ରାଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ସାହୁ, ସାଂସଦ ପ୍ରସନ୍ନ ପାଟଶାଣୀ, ସାଂସଦ ନଗେନ୍ଦ୍ର ପ୍ରଧାନ ଓ ବିଧାୟକମାନେ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଏହି ଟ୍ରେନ୍ ପ୍ରତ୍ୟେକ ଶନିବାର ସକାଳ 7:10ରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ବାହାରି ପଶ୍ଚିମ ଓଡ଼ିଶା ରୁଟ୍ରେ ଯାତ୍ରା କରିବ।
वहाँ का एमपी, संबलपुर का एमपी वहाँ बैठ के जा रहे हैं।
ଏହି ଟ୍ରେନ୍ ଚଳାଚଳ ଦ୍ୱାରା ପଶ୍ଚିମ ଓଡ଼ିଶାର ଯାତ୍ରୀମାନେ ବିଶେଷ ଉପକୃତ ହୋଇପାରିବେ।
ଇଏ 3 ଦିନ ଭିତରୁ ଗୋଟିଏ ଦିନ ଆଜି ଓଡ଼ିଶା ଭିତରେ ଦେଇକି ଯିବ। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଇଏ ଆରମ୍ଭ ହେଲା ମାତ୍ର, ସେ କହିଲେ ୟାର ସୁବିଧା ଦେଖିକି ଆକୁ ଆହୁରି ୟାକୁ ବଢ଼େଇବେ ବି, ଯାତ୍ରୀମାନଙ୍କର ଆପ୍ରିସିଏସନ ଦେଖିକି। ଅନୁଗୁଳରେ ରହିବ ଏଥର, ସମ୍ବଲପୁରରେ ରହିବ, ଝାରସୁଗୁଡ଼ା ରହିବ, ରାଉରକେଲା ରହିବ। ମୋର ଗୋଟିଏ ଅନୁରୋଧ ରେଳ ବିଭାଗର ଅଧିକାରୀମାନଙ୍କୁ, ମାନ୍ୟ ମନ୍ତ୍ରୀଙ୍କୁ, ଆମର ଆଉ ଗୋଟିଏ ମହତ୍ୱପୂର୍ଣ୍ଣ କେନ୍ଦ୍ର ଏ ଭିତରେ ଛାଡ଼ି ହେଇଯାଇଛି, ଢେଙ୍କାନାଳ। ୟାକୁ ଆଗାମୀ ଦିନରେ ଢେଙ୍କାନାଳରେ ବି ଷ୍ଟପେଜ କରାଯିବା ଉଚିତ। ଏ ଦାବି ସହ ମୁଁ ପୁନର୍ବାର ଇଏ କାର୍ଯ୍ୟକ୍ରମ ପାଇଁ ରେଳ ବିଭାଗକୁ ଧନ୍ୟବାଦ ଜଣାଉଛି।
ବହୁତ ଦିନରୁ ଡିମାଣ୍ଡ ଥିଲା ଓଡ଼ିଶାର, ଓଡ଼ିଶାବାସୀଙ୍କର ଏବଂ ସ୍ପେଶିଆଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିମାଣ୍ଡ ଥିଲା ଯେ ସମ୍ବଲପୁର ଦେଇକରି ଗୋଟେ ରାଜଧାନୀ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଦିଲ୍ଲୀ ଯାଉ ଏବଂ ଆଜି ଇଏ ସଫଳ ହେଇଛି ଏବଂ ଇଏ ରେଲୱେ ବିଭାଗର ଭଲ ପ୍ରୟାସ। ତେଣୁ ଇଏ ଭଲ କାର୍ଯ୍ୟକ୍ରମ ହେବ ଏବଂ ଓଡ଼ିଶାବାସୀ ଏଥିରେ ଉପକୃତ ହେବେ।
ଆଜିର ଦିନଟା ଗୋଟେ ଭଲ ଦିନ ଏଇଥିପାଇଁ, ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାର ସାଂସ୍କୃତିକ କଲଚରାଲି ଯେଉଁ ମୁଭମେଣ୍ଟ ଓଡ଼ିଶାରେ ଆରମ୍ଭ ହେଇଛି, ସେଇଟା ଆଜି ମଜବୁତ କରିଦେଇଛି ଏଇ ଟ୍ରେନ୍ଟା, କାରଣ ଇଏ ସମଗ୍ର ପଶ୍ଚିମ ଓଡ଼ିଶା ଦେଇକରି ଯାତ୍ରା କରିବ।
ବାଲେଶ୍ୱର ସହରରେ 12 ଘଣ୍ଟିଆ ବନ୍ଦ ପାଳନ। ସହରରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା ଅଭିଯୋଗରେ ଟ୍ରେଡ୍ ୟୁନିୟନ ଆସୋସିଏସନ କମିଟି ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଥିଲା। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଥିଲା। ବନ୍ଦ ଯୋଗୁଁ ସହରକୁ ବିଭିନ୍ନ ସ୍ଥାନରୁ ଯାଆସ କରୁଥିବା ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଥିଲା। ସେହିପରି ଦୋକାନ ବଜାର, ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଥିଲା। କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ନ ଘଟେ ସେଥିପାଇଁ ସହରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଦିନ ଦ୍ୱିପହରେ ଗୁଳି ସାଙ୍ଗକୁ ଗ୍ୟାଙ୍ଗୱାର ଭଳି ଘଟଣା ସହରରେ ବଢ଼ି ଚାଲିଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବାରେ ପୋଲିସ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଟ୍ରେଡ୍ ୟୁନିୟନ ଆସୋସିଏସନ ଅଭିଯୋଗ କରିଛି। ବନ୍ଦ ପାଳନକୁ ବିଭିନ୍ନ ରାଜନୈତିକ ସଂଗଠନ ମଧ୍ୟ ପରୋକ୍ଷରେ ସମର୍ଥନ କରିଥିଲେ।
ଏବଂ ଏହାକୁ ଯେଉଁମାନେ ସପୋର୍ଟ କରୁଛନ୍ତି, ଯେଉଁ ପ୍ରଶାସନ ରହିଛନ୍ତି ଏଠି, ପୋଲିସ ପ୍ରଶାସନ, ସେମାନେ ତାଙ୍କ ସହିତ ମଧୁଚନ୍ଦ୍ରିକା ରହିଛି। ତେଣୁ ପୋଲିସ ପ୍ରଶାସନର ମୁଖ୍ୟ ହେଉଛନ୍ତି ଏସ୍ପି। ତେଣୁ ଏସ୍ପି ଏଠି ବଦଳି ହେବା ଦରକାର।
ଗାଡ଼ି ମଟର ବି ବନ୍ଦ ହେଇଛି, ଯାନବାହନ ବନ୍ଦ ହେଇଛି, ଚକ ଅଖ ବନ୍ଦ ହେଇଛି। ଏହା ପ୍ରମାଣିତ କରିଦେଉଛି ଯେଉଁ ଅଶାନ୍ତ ବାତାବରଣ ହେଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ହେଇଛି, ସେ ପାଇଁ ଦାୟୀ ଯେଉଁ ଏସ୍ପି ତାଙ୍କର ତୁରନ୍ତ ବଦଳି ହେଉ ଏବଂ ଶାନ୍ତି ଫେରୁ।
ବନ୍ଦ ୱାଜ୍ ଭେରି କନଫାଇଣ୍ଡ, ଗୋଟେ ଆମର ଷ୍ଟେସନ ଛକ ଉପରେ କନଫାଇଣ୍ଡ ଥିଲା, ତ ତାର ଏତେ କିଛି ପ୍ରଭାବ ହେଇନି। ଖାଲି ଗୋଟେ ଯାହା ହେଇଛି, ଆମର ଆଜି ଲୋକ ଅଦାଲତ ଯେଉଁ ଥିଲା, ସେ ଲୋକ ଅଦାଲତ ପ୍ରୋବାବଲି ଟିକେ ଡେରି ହେଇଯାଇଛି, ମୋତେ ମେ ବି ହେବ କି ନାହିଁ ସେଟା ମୁଁ କହିପାରିବି ନାହିଁ। ଖାଲି ସେଇ ଉପରେ ଟିକେ ଏଫେକ୍ଟେଡ଼ ଅଛି, ଅଦରୱାଇଜ ଆଉ କିଛି ପ୍ରୋବ୍ଲେମ୍। ପୁଲିସ ଏଗେନ୍ଷ୍ଟରେ କିଛି ଆଲିଗେସନ୍ ଅଛି, ତ ମୁଁ ତାଙ୍କୁ କହୁଛି ଯାହା ଆପଣ what ever ଯାହା ଆପଣ ଯାହା କିଛି ଆଲିଗେସନ୍ ଅଛି, ଚାହେ ଯାହା ଆପଣ ସଜେସନ୍ ଅଛି, ସେ ମୋତେ ଦେଲେ ସେଟା ଆମେ ଇନକ୍ୱାରି କରାବୁ, ଆଉ ଯାହା ହେବ ସେମିତି ଆକ୍ସନ୍ ନିଆଯିବ।
ଭୁବନେଶ୍ୱର ଲୋୟର ପିଏମ୍ଜିରେ ଜାରି ରହିଛି ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀଙ୍କ ଆନ୍ଦୋଳନ। ଗତକାଲି ସମସ୍ୟାର ସମାଧାନ ନେଇ ଶିକ୍ଷକ ସଂଘ ଓ ସରକାରଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ତେବେ ଏଥିରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ସେପଟେ ଦାବି ନେଇ ବିଜ୍ଞପ୍ତି ପ୍ରକାଶ ନ କରିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି। ବ୍ଲକଗ୍ରାଣ୍ଟ ଉଚ୍ଛେଦ ପାଇଁ ସତ୍ୟପାଠ ପ୍ରତ୍ୟାହାର, ସମାନ କାମକୁ ସମାନ ଦରମା, ସପ୍ତମ ବେତନ କମିଶନ ଲାଗୁ ଆଦି ପ୍ରମୁଖ ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ମିଳିତ ମଞ୍ଚର ସଦସ୍ୟ। ସେପରି ଦାବି ପୂରଣ ନହେଲେ ଏବର୍ଷ ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା ବର୍ଜନ କରିବାକୁ ବି ମିଳିତ ମଞ୍ଚ ଚେତାବନୀ ଦେଇଛି।
ଅଧ୍ୟାପକ, ଶିକ୍ଷକ, କର୍ମଚାରୀ ମିଳିତ ମଞ୍ଚର ଆଭିମୁଖ୍ୟ ସ୍ପଷ୍ଟ। ଯେପର୍ଯ୍ୟନ୍ତ ସରକାର ଆମେ ଯେଉଁ ଦାବି ଦେଇଛୁ, ଯାହା ବ୍ୟକ୍ତିଗତ ସତ୍ୟପାଠ ହେଉ, ସପ୍ତମ ବେତନ କମିଶନ ହେଉ, 40, 60, 75 ଭାଗ ପାଉଥିବା ଅଧ୍ୟାପକ, ଶିକ୍ଷକ, କର୍ମଚାରୀଙ୍କର ସମସ୍ୟା ହେଉ, ଯାହା ଏ ସଂକ୍ରାନ୍ତରେ ସରକାର ନିଷ୍ପତ୍ତି ନେଇ ଯଦି ବିଜ୍ଞପ୍ତି ଆକାରରେ ପ୍ରକାଶ ନ କରିଛନ୍ତି, ଏ ଆନ୍ଦୋଳନ ଚାଲିବ।
ଏବଂ ସମୟ ମାଗିଛନ୍ତି, ଆମକୁ 7 ଦିନ ଦିଆଯାଉ, ଆପଣଙ୍କର ଯେଉଁ ଦାବି ରହିଛି ସେ ଦାବିକୁ ଆମେ ପୂର୍ଣ୍ଣ ମାତ୍ରାରେ ସମାଧାନ କରିବୁ। କେବଳ ସପ୍ତମ ପେ କମିଶନକୁ ସେ କହୁଛନ୍ତି ଆମକୁ ମାସେ ସମୟ ଦରକାର, କିନ୍ତୁ ଆଉ ଯେଉଁ 4ଟା ରହିଲା ତାକୁ ଆମେ ସମାଧାନ କରିବୁ। ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ କଥା ଉପରେ ମୋର ଅବିଶ୍ୱାସ ନାହିଁ, କରିବୁ, କିନ୍ତୁ ଆମେ ଗୋଟେ ନିଷ୍ପତ୍ତି ନେଇଛୁ, ବାରମ୍ବାର ଆମେ ଠକି ସାରିଲା ପରେ ଆଉ ଏମିତି କାହାରି କୌଣସି ଜଣଙ୍କ କଥାରେ ଉଠିବା ପାଇଁ ଚାହୁଁ।
ଆଗାମୀ 17 ତାରିଖରେ ବିଜେପୁର ନିର୍ବାଚନ ମଣ୍ଡଳୀରେ Block Grant Secondary School Teachers and Employees Association ପକ୍ଷରୁ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରାଯିବ। ଆଫିଡେଭିଟ୍ ପ୍ରଥା ଉଠାଯିବା ସହିତ ଶିକ୍ଷକଙ୍କ ଦାବି ପୂରଣ ପାଇଁ ଏହି ଶୋଭାଯାତ୍ରା କରାଯିବ ବୋଲି ସୂଚନା ଦିଆଯାଇଛି।
ଏଠି ପୁରୁଣା ଦାବିକି ସ୍ପଷ୍ଟ କରା, ଯିଏ ନୂଆ ଦରମାଟି ନବ ସେ ଗୋଟେ ଆଫିଡେଭିଟ୍ ଦବ।
ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସମାନ କାମକୁ ସମାନ ଦରମା ଦେବା ପାଇଁ ରାଜ୍ୟ ସରକାର ଯେଉଁ ବିଜ୍ଞପ୍ତି ପ୍ରକାଶ କରିଥିଲେ, ସେଥିରେ ପ୍ରତି ଶିକ୍ଷକମାନଙ୍କୁ ଆଫିଡେଭିଟ୍ ଦେବା ପାଇଁ କୁହାଯାଇଥିଲା।
ରାଜ୍ୟ ସରକାର 2017 ମସିହାରେ ଯେଉଁ ଅନୁଦାନ ସମ୍ବଳିତ ଯେଉଁ ନିୟମାବଳୀ ପ୍ରକାଶ କରିଛନ୍ତି, ସେଥିରେ ଅପମାନଜନକ ଭାବରେ ସତ୍ୟପାଠ ଦାଖଲ କରିବାର ଗୋଟେ କ୍ଲଜ୍ ରଖିଛନ୍ତି। ଆମର ଦାବି ରହିଛି, ଇଏ ଆଫିଡେଭିଟ୍ ସର୍ତ୍ତକୁ ସରକାର ଉଠେଇ ନିଅନ୍ତୁ।
ପରବର୍ତ୍ତୀ ଖବର ଆସି ପହଞ୍ଚୁଛି ରାଜଧାନୀରୁ। ରାଜଧାନୀରେ ନବଜାତ ଶିଶୁକୁ ତାର ମା ମାରିଦେଇଥିବା ନେଇ ଅଭିଯୋଗ ହୋଇଛି। ଭୁବନେଶ୍ୱର ନୟାପଲ୍ଲୀ ସାଲିଆସାହିରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ବାଲ୍ଟି ଭିତରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର ହୋଇଛି। ଏହି ଘଟଣାରେ ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଅଟକ ରଖିବା ପରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲ ପଠାଇଛି। ସେହିପରି ନବଜାତ ଶିଶୁର ମୃତଦେହ ବ୍ୟବଚ୍ଛେଦ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ସମ୍ପୃକ୍ତ ମହିଳା ଜଣଙ୍କ କହିବା ଅନୁଯାୟୀ ଆଜି ସେ ଏକ ମୃତ ଶିଶୁପୁତ୍ର ଜନ୍ମ ଦେଇଥିଲେ। ଅନ୍ୟପଟେ ଏହି ଘଟଣାରେ ପୋଲିସ ଖୋଳତାଡ଼ ଜାରି ରଖିଛି। ଦୁର୍ବଳ ହୋଇପଡ଼ିଛି ପାରାଦୀପର 18 ବାଙ୍କି ଓଭରବ୍ରିଜ୍। ପ୍ରତିଦିନ ଶତାଧିକ ଭାରୀଯାନ ପୋଲ ଦେଇ ଯାତାୟାତ କରୁଥିବା ବେଳେ ପୋଲର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ଯେକୌଣସି ମୁହୂର୍ତ୍ତରେ ପୋଲ ଭୁଶୁଡ଼ି ଯିବାର ଆଶଙ୍କା ରହିଛି। ତେଣୁ ବିକଳ୍ପ ପୋଲ ନିର୍ମାଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେପଟେ ଏନେଇ ଖୁବ୍ ଶୀଘ୍ର ନିର୍ଣ୍ଣାୟକ ପଦକ୍ଷେପ ନିଆଯିବ ବୋଲି ବନ୍ଦର ଅଧ୍ୟକ୍ଷ କହିଛନ୍ତି।
ସେତେବେଳେ ଲୋକ ମାଙ୍କଡ଼ା ପଥର, ଏଇ ଯେଉଁ ପଥରରେ ବୋହି ଆଣି ନଈ ନାଳରେ ସେ ପୋଲଟେ ତିଆରି କରିଥିଲେ। ବହୁତ ପୁରୁଣା ହେଲାଣି। ଏବେ ସାଲାଇନ୍ ପବନ ବାଜିକିରି ସେସବୁ ରଡ଼ ଫଡ଼ ଦେଖାଗଲାଣି, ସିମେଣ୍ଟ ଖସିଲାଣି। ସେ ପୋଲର ସ୍ଥାୟିତ୍ୱ ନିଶ୍ଚିନ୍ତ କମ୍। ତେଣୁ ବହୁତ ଭାରି ଯାନ ତା ଉପରେ ଯିବା ଆସିବା କରୁଛି। ତେଣୁ ପୋଲଟା ଭୁଶୁଡ଼ି ଯିବାର ଯଥେଷ୍ଟ ସମ୍ଭାବନା।
ବନ୍ଦର ପ୍ରଶାସନକୁ ବାରମ୍ବାର ନିବେଦନ କରାଯାଇଛି ଯେ ପୋଲରେ ଫାଟ ସୃଷ୍ଟି ହୋଇଛି, ତାକୁ ତୁରନ୍ତ ପଦକ୍ଷେପ ନେଇ ନୂତନ ପୋଲ କଲେ ବିପଦ ଆସିବା ପୂର୍ବରୁ ଆକୁ ସମାଧାନ କରାଯାଇପାରନ୍ତା। ଯଦି ପୋଲ ଆଜି ଭୁଶୁଡ଼ି ପଡ଼େ, ହଜାର ହଜାର ଟ୍ରକ୍ ଯେଉଁ ଯିବା ଆସିବା କରୁଛନ୍ତି ବନ୍ଦର ମଧ୍ୟକୁ, ସେ ଯିବା ଆସିବା ବନ୍ଦ ହୋଇଯିବ।
ଗୋଟେ ନୂଆ ଏବେ ପ୍ରପୋଜାଲ କରୁଛୁ, ସେଇଠୁ ଗୋଟେ ସେକେଣ୍ଡ ଏକ୍ଜିଟ୍ ଗୋଟେ ବନଉଛୁ। ସେଇଟା ଅଲରେଡ଼ି ଆମେ NHAI ସାଙ୍ଗେ କଥା ହେଇସାରିଲୁଣି। ସୋ ସେଇଟାରେ ସେକେଣ୍ଡ ଫ୍ଲାଏଓଭରଟେ ତିଆରି ହେବ, ଯେଉଁଟାକି ବାଲିଝରା ୱାର୍କସରୁ ନେଇକରି ଗେଟ୍ 3 ପାଖରେ ପହଞ୍ଚିବ।
ଆଚ୍ଛା, ପ୍ରତି ଖବରକୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସରକାରୀ କ୍ୱାର୍ଟର ପରିସରରେ ଭଙ୍ଗାରୁଜା ଘଟଣାକୁ ବିରୋଧ। ଏହାର ପ୍ରତିବାଦରେ କଟକ ଓ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେଡି ପକ୍ଷରୁ କଟକ ବକ୍ସିବଜାର ଛକଠାରେ ଆନ୍ଦୋଳନ କରାଯିବା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ବୈଜୟନ୍ତ ପଣ୍ଡାଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ସେପଟେ ଭୁବନେଶ୍ୱରରେ ମଧ୍ୟ ବିପିୟୁଟି ଛାତ୍ରମାନେ ମୁହଁରେ କଳା ପଟି ବାନ୍ଧି ପ୍ରତିବାଦ କରିଛନ୍ତି। ଆଜି ପାଣ୍ଡିଆନଙ୍କ ସରକାରୀ କ୍ୱାର୍ଟର ପରିସରରେ ଭଙ୍ଗାରୁଜା କରିବା ସହିତ ଫାଟକୁ ବିଜେପି କର୍ମୀ ଗୋବର ମାଡ଼ କରିଥିବା ନେଇ ଅଭିଯୋଗ ହୋଇଛି। ପଞ୍ଚଭୂତରେ ଲୀନ ହୋଇଛି ବିଶିଷ୍ଟ ସାହିତ୍ୟିକ ଚନ୍ଦ୍ରଶେଖର ରଥଙ୍କ ମରଶରୀର। ଆତ୍ମୀୟ ପରିଜନଙ୍କ ଗହଣରେ ପୁରୀ ସ୍ୱର୍ଗଦ୍ୱାରରେ ଚନ୍ଦ୍ରଶେଖରଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୁଖାଗ୍ନି ଦେଇଥିଲେ ଚନ୍ଦ୍ରଶେଖରଙ୍କ ବଡ଼ ପୁଅ ଶଶିଭୂଷଣ ରଥ। ଶେଷକୃତ୍ୟ ପୂର୍ବରୁ ଚନ୍ଦ୍ରଶେଖରଙ୍କ ମରଶରୀରକୁ ପୁରୀ ଏସ୍ପିଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ଓ ବିଶିଷ୍ଟ ବ୍ୟକ୍ତି ଦର୍ଶନ କରି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ତୋପ ସଲାମି ଦିଆଯାଇଥିଲା। ଗତକାଲି ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ 89 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଥିଲା। ଚଳିତ ବର୍ଷ ପଦ୍ମଶ୍ରୀ ପୁରସ୍କାର ପାଇବାକୁ ମନୋନୀତ ହୋଇଥିଲେ ଚନ୍ଦ୍ରଶେଖର ରଥ। 1929 ଅକ୍ଟୋବର 17 ତାରିଖରେ ବଲାଙ୍ଗୀରରେ ଜନ୍ମଗ୍ରହଣ କରିଥିଲେ ସାହିତ୍ୟିକ ଚନ୍ଦ୍ରଶେଖର ରଥ। ଉଭୟ ଗଳ୍ପ ଓ ଉପନ୍ୟାସ ଜଗତରେ ତାଙ୍କର ଅବଦାନ ଥିଲା ଅତୁଳନୀୟ। ତା ସହିତ ସେ ଅନେକ କାଳଜୟୀ ନିବନ୍ଧ ଓ କବିତା ମଧ୍ୟ ଲେଖିଛନ୍ତି।
କିନ୍ତୁ ଦୁର୍ଭାଗ୍ୟ, ସେ ଆୱାର୍ଡ଼ଟା କିଛି ନିଜେ ରିସିଭ୍ କରିପାରିଲେ ନାହିଁ। ସେ ଯୋଗୁଁ ଆମେ ସମସ୍ତେ ବହୁତ ଦୁଃଖିତ। ଆମେ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀଙ୍କୁ, ସେ ନିଜେ ଆସିଥିଲେ, ଫୁଲମାଳ ଦେଇଥିଲେ। ଆଜି ମଧ୍ୟ ବହୁତ ସୌଭାଗ୍ୟ କଥା, ସେ ଗାର୍ଡ ଅଫ୍ ଅନର ଦେଇଛନ୍ତି।
ହାଇକୋର୍ଟ ପରିସରରେ ଏକ ମେଗା ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ହାଇକୋର୍ଟର 8 ଜଣ ବିଚାରପତିଙ୍କୁ ନେଇ କଟକରେ 8ଟି ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। ଏଥିରେ ଜମି ଅଧିଗ୍ରହଣ, ମୋଟରଯାନ ଦୁର୍ଘଟଣା, ବୀମା କ୍ଷତିପୂରଣ ମାମଲା ଭଳି ଅନେକ ମାମଲାରେ ଆପୋଷ ସମାଧାନ ପାଇଁ ଧାର୍ଯ୍ୟ କରାଯାଇଥିଲା। ସେଥିମଧ୍ୟରୁ 92ଟି ମାମଲାର ଆପୋଷ ସମାଧାନ ହୋଇଛି। କ୍ଷତିପୂରଣ ବାବଦରେ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ 2,85,02,500 ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି।